ଶ୍ରାବଣ ମାସର ଉଲ୍ଲେଖ ଆସିଲେ ରାସ୍ତାଘାଟର ବୋଲବମ୍ ଉଚ୍ଚାରଣ ସହିତ କାଉଡ଼ିଆଙ୍କର ଶିବ ଜଳାଭିଷେକ ନିମିତ୍ତ ପଦଯାତ୍ରାର ଦୃଶ୍ୟ ମାନସପଟରେ ସ୍ୱାଭାବିକ ଭାବେ ଉଦ୍ଭାସିତ ହୁଏ। କାଉଡ଼ିଆମାନେ ଜଳାଭିଷେକ ଯାତ୍ରା ସମୟରେ ଶିବଙ୍କୁ ପ୍ରସନ୍ନ କରିବା ନିମିତ୍ତ ବୋଲବମ୍ ଶବ୍ଦର କ୍ରମାଗତ ଉଚ୍ଚାରଣ କରିଥାନ୍ତି। ସ୍ୱାଧିଷ୍ଠାନ ଚକ୍ରର ରଙ୍ଗ ହେଉଛି ଗେରୁଆ ଓ ତତ୍ତ୍ୱ ହେଉଛି ଜଳ। ତେଣୁ ପ୍ରତୀକାତ୍ମକ ଭାବେ ହୁଏତ କାଉଡ଼ିଆମାନେ ଗେରୁଆ ରଙ୍ଗର ବସ୍ତ୍ର ଧାରଣ କରିଥାନ୍ତି ଓ ସ୍କନ୍ଧରେ ଜଳ ବହନ କରିଥାନ୍ତି। ଏବଂ ଭଗବାନ ଶିବ ହେଉଛନ୍ତି ସ୍ୱୟଂ ଆଦି ଯୋଗଗୁରୁ ଓ ସେ ଜଳାଭିଷେକ ଦ୍ୱାରା ସହଜରେ ପ୍ରସନ୍ନ ହୋଇଥାନ୍ତି। ତେଣୁ ତାଙ୍କୁ ଜଳାଭିଷେକ କରି ପ୍ରସନ୍ନ କରିପାରିଲେ ହୁଏତ ଏହି ସାଧକର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରାଇବାରେ ସହାୟକ ହୋଇଥାଇପାରେ, ଯେଉଁଥିପାଇଁ କି ଏ ପ୍ରକାର ଜଳାଭିଷେକ ପଦଯାତ୍ରା। ଜଳାଭିଷେକ ପଦଯାତ୍ରା ଦେଖିବା ପାଇଁ ମିଳିଥିଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଳାର ଲାଗେ ରହୋ ଇଣ୍ଡିଆ ଲଲିପପ୍ ଟିମ୍ ତରଫରୁ। ଶ୍ରାବଣ ମାସର ଶେଷ ସୋମବାରରେ ନଳଗଳା ସ୍ଥିତ ବାବା ଭୂତେଶ୍ୱରଙ୍କ ଶୈବପୀଠରେ ବିଶାଳ କାଉଡ଼ିଆମାନଙ୍କର ସମାଗମ। ତେବେ କମିଟିର ତଥା ଅନ୍ୟ ସଦସ୍ୟମାନଙ୍କର ସାହାଯ୍ୟ ଓ ସହଯୋଗରେ ଜଳାଭିଷେକ କାର୍ଯ୍ୟକ୍ରମ ସମାପନ ହୋଇଥିଲା। କାରଣ ଯାହା ହେଉନା କାହିଁକି, କେଉଁ ଆବାହନ କାଳରୁ ଚାଲି ଆସୁଥିବା ଏହି ମହାନ ଜଳାଭିଷେକ ଯାତ୍ରା ଅଳ୍ପ ସମୟ ପାଇଁ ହେଉନା କାହିଁକି, ସାଧକମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଚାଲିବା ପାଇଁ ପ୍ରେରଣା ପ୍ରଦାନ କରିଥାଏ ବୋଲି କାଉଡ଼ିଆମାନଙ୍କର ମତ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡ଼ିଆ।